ଏତ୍କି ଦୁଃଖ କରୁଛୁ ଆମେ, ଏତ୍କି ମା ମାନେ ବସିଛୁ ଖରା ଛୁଆଁରେ, ତଥାପି ସରକାର ମୋହନ ମାଝୀ ନାଇଁ ଶୁଣବାର୍ ଯେ ଆମର ଦୁଃଖର କଥା।
ମା, ଆପଣମାନଙ୍କ ଲୁହ ଦେଖାଯାଉନି ସରକାରଙ୍କୁ?
ଦେଖାଯାଉନି ତ ମୋ ମା କାନ୍ଦୁଛି, ଦେଖାଯାଉନାହିଁ ତ ମୋହନ ମାଝୀ ଦାଣ୍ଡରେ ଅଛି, ମୁଁ ବସିକି ମୋ ମା କାନ୍ଦୁଛି। କେତେ ଦୁଃଖିନୀ ମା ହେଲି, ମୋ ମା କାନ୍ଦୁଛି।
ମା ଏମିତି କାନ୍ଦୁଥାନ୍ତେ, ଚୁପ୍ ରହିଥାନ୍ତେ?
ସେ ଦେଖି ଚୁପ୍ ରହିଥାନ୍ତା କି? ସେ ବା ଆମେ ବା ତା ମା ନୁହଁ? ସେ ବା ତା ମା ହେଇଥିଲେ ସେ ଶୁଣିଥାନ୍ତା। ଏବେ ମା ନୁହେଁ, ଏ ବା ଅନ୍ୟ କାହାର ମା, ସେଥିପାଇଁ ସେ ମାର ଲୁହକୁ ସେ ଦେଖୁଛି। ସେ କହୁଛି ଆହୁରି କାନ୍ଦନ୍ତୁ, ଆହୁରି ଗରମରେ ତାତି ହୁଅନ୍ତୁ, କିନ୍ତୁ ସେ ଖୁସିରେ ରହିବ। ଆମେ ଯେତେ ଦୁଃଖ ପାଇବୁ ସେ ସେତେ ଆନନ୍ଦ ଭୁବନ କରିବ। ଚିକେନ ମଟନ ଖାଇକି ଏଠି ଆରାମସେ ସେ ଏସି ରୁମରେ ଶୋଇବ। ଆଉ ଯଦି ସେ ଆମ ଲୁହ ଦେଖାନ୍ତା।
ସେ ଚିକେନ ମଟନ ଖାଆନ୍ତୁ, କିନ୍ତୁ ଆପଣଙ୍କ ପେଟକୁ ତ ଭାତ ଗୋଟେ ଯିବା ଦରକାର।
ସେଇଟା ଆମେ ଭୋକ ଉପାସର ସାର୍ ଏଠି ପଡୁଛୁ, ପଡିକି ଆମେ ରାତି ରାତି ଦିନ ପଡିକି ଏଠିକି ଯାଉଛୁ। କିନ୍ତୁ ହଁ ଦେମି ଦେମି କଥା ଦଉଛି, କଥା ଦେଇ କଥା ନେଇଯାଉଛି, କଥା କହିକି କଥା ଦେଇକି ପୁଣି କଥାକୁ ଫେରେଇ ନଉଛି।